ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ଯାତ୍ରା ଅପଡ଼େଟ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର 23। ଡିସେମ୍ବର 23ରେ ଚାଲନ୍ତୁ ଜାଣିବା କିଛି ଯାତ୍ରା ସମ୍ବନ୍ଧିତ ତଥ୍ୟ। କେଉଁ ଯାତ୍ରା କେଉଁ ଜାଗାରେ ପଡ଼ୁଛି, କାହାର କେଉଁ ନାଟକ, ସେ ବିଷୟରେ ମୁଁ ଆପଣଙ୍କୁ ଦେବି ଲାଟେଷ୍ଟ ଅପଡ଼େଟ୍। ତ ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲରେ ପାଇବେ। ତ ଡେରି କରନ୍ତୁ ନାହିଁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ତ ଏମିତି କରି ଆମକୁ ଉତ୍ସାହିତ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଭେଟିଦେବୁ। ତ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ତାରିଖ 23/12/2022, ସ୍ଥାନ ଅତାସାହି, ଦେଓଗାଁ, କେଉଁଝର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ମନ ବୁଝୁନି କି ଲୁହ ସରୁନି। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ତାରିଖ 23/12/2022, ସ୍ଥାନ ହାତୀବନ୍ଧା, ନୂଆପଡ଼ା। ଆଜି ଶେଷ ରଜନୀରେ ମଞ୍ଚସ୍ଥ କରିବ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଜିତିବୁ ଯଦି ତୁ ଏକେଲା ଚାଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତାରିଖ 23/12/2022, ସ୍ଥାନ ଚାରିଛକ, ନିମାପଡ଼ା, ପୁରୀ। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଦୁର୍ଗାଶ୍ରୀ ଗଣନାଟ୍ୟ, ତାରିଖ 23/12/2022, ସ୍ଥାନ ଇନ୍ଦାଗାଁ, ଛତିଶଗଡ଼। ଶେଷ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସଜନୀ ଆଖିର ଦିଟୋପା ଲୁହ। ଯାତ୍ରା ସ୍ୱପ୍ନ ମହଲ, ତାରିଖ 23/12/2022, ସ୍ଥାନ ଚିତିଣ୍ଡା, ଭରଗଡ଼। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା, ସଙ୍ଗୀତର ସାଥୀ ସଙ୍ଗୀତା। ଧଉଳି ଗଣନାଟ୍ୟ, ତାରିଖ 23/12/2022, ସ୍ଥାନ ମୁକୁନ୍ଦପୁର, ବୈତରଣୀ ରୋଡ଼, ଯାଜପୁର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ପିରତି ହାଟରେ ପ୍ରୀତି ମାଗଣା, ପିରତି ହାଟରେ ପ୍ରୀତି ମାଗଣା। ମଧୁବାସନ୍ତୀ ଗଣନାଟ୍ୟ, ତାରିଖ 23/12/2022, ସ୍ଥାନ କଛାର, ଛତିଶଗଡ଼। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ତୁ ମୋ ପ୍ରଥମ ପ୍ରେମ, ତୁ ମୋ ପ୍ରଥମ ପ୍ରେମ। ଯାତ୍ରା ଇନ୍ଦ୍ରଭୁବନ, ତାରିଖ 23/12/2022, ସ୍ଥାନ ଭିଜିପୁଟ, ଗଞ୍ଜାମ। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାରିଖ 23/12/2022, ସ୍ଥାନ ବଡ଼ଗଡ଼, ସୋରଡ଼ା, ଗଞ୍ଜାମ। ପଞ୍ଚମ ରଜନୀରେ ମଞ୍ଚସ୍ଥ କରିବା ତା ଅନୁଷ୍ଠାନର ନୂତନ ବୋବାଲ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ତାରିଖ 23/12/2022, ସ୍ଥାନ ରେଙ୍ଗାଲି, ସଇଁତଳା, ବଲାଙ୍ଗୀର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ କିଏ ପୋଛିଦେବ ଆଖିର ଲୁହ, କିଏ ପୋଛିଦେବ ଆଖିର ଲୁହ। ରାଜଧାନୀ ଷଣ୍ଢ ଯାତ୍ରା ରଙ୍ଗମହଲ, ତାରିଖ 23/12/2022, ସ୍ଥାନ କାଚରା, ସାହିରଗଡ଼ି, ଯାଜପୁର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନୂତନ ନାଟକ ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ। ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରେଜେଣ୍ଟସ୍ ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ତାରିଖ 23/12/2022, ସ୍ଥାନ ରାମଚନ୍ଦ୍ରପୁର, କେଉଁଝର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ଧୀରେ ଧରା ମୋ ଦୁଃଖ ପାସୋରା, ଧୀରେ ଧରା ମୋ ଦୁଃଖ ପାସୋରା।
ସ୍ୱାଇଁ ବ୍ରଦର୍ସ ପ୍ରେଜେଣ୍ଟସ୍ ଯାତ୍ରା ସ୍ୱର୍ଣ୍ଣ ମହଲ, ତାରିଖ 23/12/2022, ସ୍ଥାନ ସାଇକା କୁନ୍ଦଳ, ଚଣ୍ଡିଖୋଲ, ଯାଜପୁର। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା। ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଅପେରା ସାଇ ସମ୍ରାଟ, ତାରିଖ 23/12/2022, ସ୍ଥାନ ଭାପୁର, ନୟାଗଡ଼। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା। ଯାତ୍ରା ରାଜନନ୍ଦିନୀ, ତାରିଖ 23/12/2022, ସ୍ଥାନ ସାକ୍ଷୀଗୋପାଳ, ପୁରୀ। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସମ୍ପର୍କ ମିଛକୁ ସପନ ମିଛ, ସମ୍ପର୍କ ମିଛକୁ ସପନ ମିଛ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ତାରିଖ 23/12/2022, ସ୍ଥାନ କଣାସ, ପୁରୀ। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ସୁପର ଡୁପର ହିଟ୍ ନାଟକ ଘୋଡ଼ା ହାତୀକୁ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଅପେରା ସୂର୍ଯ୍ୟ ମନ୍ଦିର, ତାରିଖ 23/12/2022, ସ୍ଥାନ ବନ୍ଧା, ଛତିଶଗଡ଼। ଆଜି ଶେଷ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ସୁପରହିଟ୍ ନାଟକ ଭିତିରି କଥା, ଭିତିରି କଥା। ରାଜଧାନୀ ଅପେରା, ତାରିଖ 23/12/2022, ସ୍ଥାନ କୋତାଗୁମୁଡ଼ା, ନବରଙ୍ଗପୁର। ଆଜି ବିଦାୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ତତେ 17କୁ ମତେ 18, ତତେ 17କୁ ମତେ 18। ବାଘା ଯତୀନ ଲୋକନାଟ୍ୟ, ଆଜି କୌଣସି କାରଣ ହେତୁ ଏ ଅନୁଷ୍ଠାନଟି ଯାତ୍ରା ପରିବେଷଣ ହୋଇପାରିବ ନାହିଁ, ତ ସେଥିପାଇଁ ଅନୁଷ୍ଠାନ ତରଫରୁ ଦୁଃଖିତ। ଯାତ୍ରା ମାୟାନଗରୀ, ତାରିଖ 23/12/2022, ସ୍ଥାନ କେଉଡ଼ିଆମୁଣ୍ଡା, ସୋନପୁର। ଷଷ୍ଠ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି, ବାହା ସତ୍ୟବାନ ବାଡ଼ୁଅ ସାବି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ତାରିଖ 23/12/2022, ସ୍ଥାନ ଆରୁଆବୃତ୍ତି, ଡହମୁଣ୍ଡା, ଜଳେଶ୍ୱର, ବାଲେଶ୍ୱର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବ ଗୋଟେ ନ୍ୟୁ ଅପଡ଼େଟ୍ ନେଇ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।